ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖିବି, ଯେଉଁଟାକି ହେଲ୍ଥ ଟିପ୍ସ ବିଷୟରେ, କେମିତି ଆପଣ ସୁସ୍ଥ ରହିବେ, ଭଲ ରହିବେ, ମାନେ ପୁରା ପାଦଠୁ ମୁଣ୍ଡ ଯାଏଁ। ଏମିତି ଗୋଟେ ହେଲ୍ଥ ଡ୍ରିଙ୍କ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ବହୁତ ଭଲ। ଯେଉଁଟାକି ମାନେ କ'ଣ, ମୁଁ ଆସିଛି ଆକ୍ଚୁଆଲି ଆମ ମାଉସୀ ଶାଶୁଙ୍କ ଘରକୁ। ତ ସିଏ ଆକ୍ଚୁଆଲି ହଠାତ୍ ମାନେ ସେଇଟା ବନଉଥିଲେ, ମୁଁ ପୁରା ଇଏ ହେଇଗଲି। ମୁଁ କହିଲି, ସକାଳୁ ମାଉସୀ ଆପଣ କ'ଣ ବନଉଛନ୍ତି? ତ ସେ ମୋତେ କହିଲେ କି, ଆରେ ମା, ତୁ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ସାୟଦ ବନଉଛୁ। ସେ ମୋତେ ଏମିତି କହିଲେ। ତାପରେ ସେ ମାନେ ତା ବିଷୟରେ ପୁରା ଟିପ୍ସ ବିଷୟରେ ମୋତେ ପୁରା ଆରମ୍ଭରୁ ଶେଷ ଯାଏଁ ପୁରା କହିଛନ୍ତି, କେମିତି କ'ଣ କହିଛନ୍ତି ତାଙ୍କର ସେଇ ଯେଉଁ କହିଛନ୍ତି ଇଏଟା ମୁଁ ଆପଣମାନଙ୍କୁ ଦେଖେଇବି। ମଝିରୁ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ସମସ୍ତେ ଦେଖିଲେ ଜାଣିପାରିବେ। ଆଉ ମୁଁ ଏତିକି ରିକ୍ୱେଷ୍ଟ, ଭିଡ଼ିଓକୁ ମାନେ ବହୁତ ମାତ୍ରାରେ ସେୟାର ଟୁ ସେୟାର କରନ୍ତୁ, କଲେ ହିଁ ସମସ୍ତେ ମାନେ ଏଇ ହେଲ୍ଥ ଡ୍ରିଙ୍କ ବିଷୟରେ ଜାଣିପାରିବେ। ଆପଣମାନେ ବାହାରୁ ବହୁତ ସାରା ଯେଉଁ କିଣିକି ଆଣିକି ପିଉଛନ୍ତି, ତାଠାରୁ ତ ଏଇଟା ବହୁତ ବହୁତ ଭଲ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୋ ହିସାବରେ ତ ଦେଖିବାରେ ତ ବେଶୀ କିଛି ନାହିଁ, ମେନ୍ କିଛି ଶୁଣିକି ବୁଝିବାରେ ଅଛି। ଯେଉଁଟାକି ସେ କହିଛନ୍ତି ଭଏସଟା, ସେଟାକୁ ଟିକେ ମନ ଦେଇକି ଶୁଣନ୍ତୁ ଆଉ ଆକ୍ଚୁଆଲି ଦେଖନ୍ତୁ ସେ କ'ଣ କହୁଛନ୍ତି ଆଉ କ'ଣ କ'ଣ ଜିନିଷକୁ ନେଇକି ସେ ବନେଇଛନ୍ତି। ବେଶୀ କିଛି ନାହିଁ ଆଉ ବେଶୀ ବହୁତ ପଇସା ବି ନୁହଁ, ଯେଉଁଟାକି ଆପଣମାନେ ଡେଲି ଡେଲି କିଣୁଛନ୍ତି, ଖାଉଛନ୍ତି, ସେଇଥିରେ ବି ଆପଣମାନେ ପାଇଯିବେ। ଦେଖନ୍ତୁ, ଶୁଣନ୍ତୁ।
ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ମୁଁ ଏଇଟା କହିବାକୁ ଯାଉଛି, ଆକ୍ଚୁଆଲି ଆପଣ ସବୁଦିନ ଯଦି ଗୋଟେ ହେଲ୍ଥ ଡ୍ରିଙ୍କ ଘରେ ତିଆରି କରି ପିଇବେ, ତ ଆପଣ ସୁସ୍ଥ ରହିବା ସହିତ ଆପଣଙ୍କ ପରିବାର ବି ସୁସ୍ଥ ରହିବ। ଏଥିରେ ଆପଣ ନେବେ ଚାରୋଟି ଅଁଳା, ଦୁଇଟି ଗାଜର, ଗୋଟେ ବିଟ୍ ନେବେ, ଗୋଟେ ଟମାଟୋ ନେବେ ଆଉ ଅଦା ଟିକେ ନେବେ। ଅଁଳା ଯୋଉଟାକି ଆମକୁ ଭିଟାମିନ୍ ସି ପ୍ରଚୁର ପରିମାଣରେ ଦେଇଥାଏ, ଯାହାଦ୍ୱାରା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢିଥାଏ। ତାପରେ ଆମର ହେୟାର ଫଲଟା ବି କମେଇଥାଏ। ତାପରେ ଦ୍ୱିତୀୟ ହେଲା ଆମକୁ ସ୍କିନ୍ର କୌଣସି ପ୍ରକାର ସ୍କିନ୍ଟା ରଫ୍ ଲାଗିନଥାଏ, ସ୍କିନ୍ଟା ଗ୍ଲୋ ଆସିଥାଏ। ଆଉ ଅଁଳାର ତ କୌଣସି ସବଷ୍ଟିଚ୍ୟୁଟ୍ ହିଁ ନାହିଁ। ଆମେ ଅଁଳାର ବିକଳ୍ପ ଏପର୍ଯ୍ୟନ୍ତ କୌଣସି ଡାକ୍ତର ବି ବାହାର କରିନାହାନ୍ତି। ଆଗରୁ ଆପଣମାନେ ଜାଣିଥିବେ, ଅଁଳା, ବାହାଡ଼ା, ହରିଡ଼ା ଏଇ ତିନିଟା ତ୍ରିଫଳ କୁହନ୍ତି। ଏଇ ତିନିଟାକୁ ଚୁରିକି ବହୁତ ପ୍ରକାର ଜଡ଼ିବୁଟିରେ ସୁସ୍ଥ ହେଇଛନ୍ତି, ବହୁତ ରୋଗର ନିରାକରଣ ଏଇଥିରେ ହେଇଛି। ଦ୍ୱିତୀୟରେ ଆମେ ଆଣିବା ବିଟ୍ରୁଟ୍। ବିଟ୍ରୁଟ୍ଟା ଖାଇବା ଦ୍ୱାରା ଆମର ହେମୋଗ୍ଲୋବିନଟା ବହୁତ ପରିମାଣରେ ବଢିଥିବ। ଆପଣ ସେ କଲର ଦେଖି ଜାଣିପାରୁଥିବେ କେତେ ସୁନ୍ଦର କଲର, ପୁରା ବ୍ଲଡ କଲରଠୁ ବି ଆହୁରି ସୁନ୍ଦର କଲର। ତ ଆ ଦେହରେ କଣ ଆମର କୋଲେଷ୍ଟ୍ରଲଟା କମିଥାଏ, ଟ୍ରାଇଗ୍ଲିସରାଇଡଟା କମିଥାଏ, ବିପିଟା କମିଥାଏ, ହେମୋଗ୍ଲୋବିନ ବଢିଥାଏ। ହେମୋଗ୍ଲୋବିନ ବଢିଲା, ବିପି କମିଲା, ମାନେ ଆମ ଦେହରେ ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ରହିଲା। ଦେନ୍ ଆମେ ସିରେ ହଉଛି କ୍ୟାରଟ। ଏ ବି ସି, ଅଁଳା, ବିଟ୍ରୁଟ୍, ସିରେ କ୍ୟାରଟ। କ୍ୟାରଟ ହେଲା ଭିଟାମିନ ଏ ବହୁତ ପରିମାଣରେ କ୍ୟାରଟରେ ଅଛି, ଯୋଉଟା କି ଦୃଷ୍ଟି ଶକ୍ତି ପାଇଁ ବହୁତ ବଢିଆ। ଯୋଉ ପିଲାମାନେ ଦେଖୁଥିବେ ଛୋଟବେଳୁ ଚଷମା ଲଗେଇବା ଷ୍ଟାର୍ଟ କଲେଣି, ତାଙ୍କୁ ଆପଣ ଏଇଟା ଦବା ଖାଇବା ଦବା ଷ୍ଟାର୍ଟ କରନ୍ତୁ। ଆଉ ତାପରେ ରହିଲା ଟମାଟୋ। ଟମାଟୋ ଟୋନାକ ଥାଏ, ଯୋଉଟା କି ଆମର ଲିଭରଟାକୁ ଡିଟକ୍ସିଫାଏ କରେ। ଲିଭରରେ ଯୋଉ ସବୁ ଜିନିଷ ଜମିଥାଏ, ଲିଭରଟା ଯଦି ଫ୍ୟାଟି ହେଲା ତ ଆମେ ଖାଇବାକୁ ପ୍ରୋବ୍ଲେମ ହବ, ଆମକୁ ଡେଲି ଡେଲି ଗୋଟେ ଗ୍ୟାସ୍ ଟାବଲେଟ ନବାକୁ ପଡିବ। ତାପରେ ଆମ ପାଇଁ ଆମର ଡାଇଜେସନ ପ୍ରୋବ୍ଲେମ ହବ, ଆମର କନଷ୍ଟିପେସନ ହବ, ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ତ ଆମେ ଯଦି ଟମାଟୋଟାକୁ ସବୁବେଳେ ଖାଦ୍ୟରେ ଆଡ କରିବା, ତ ଦେହଟା ସୁସ୍ଥ ରହିବ। କାହିଁକି ନା ଯଦି ଆମର ମାନେ ଝାଡା ମାନେ ଯୋଉ କନଷ୍ଟିପେସନଟା କ୍ଲିୟରଲି ହେଇଗଲା, ତ ଦେହର ଅଧା ରୋଗ ତମର ଠିକ ହେଲା। ଯଦି କନଷ୍ଟିପେସନ ନ ହେଲା, ସେଇଟା ଡିପେଣ୍ଡ କରୁଛି। ଯଦି କନଷ୍ଟିପେସନ ହେଲା, ସେଇଟା ଯଦି ଠିକ ସେ ମଳଟା କ୍ଲିୟର ନହେଲା, ବିଭିନ୍ନ ପ୍ରକାର ରୋଗ ଆପଣଙ୍କୁ ଧରିବ। ସେଥିପାଇଁ ଆପଣଙ୍କୁ ଟମାଟୋଟା ଖାଇବା ଦ୍ୱାରା ଲିଭରଟା ଟକ୍ସିଫାଏ କରେ, ଅଁଳା ବି ଟକ୍ସିଫାଏ କରେ। ଇଏ ସବୁତକ ଲିଭରକୁ ଟକ୍ସିଫାଏ କରିବ, ଇମ୍ୟୁନିଟି ବୁଷ୍ଟ କରିବ, ହେୟାର ଫଲ୍ କମେଇବ, ବଡିରେ ଆପଣଙ୍କ ଗ୍ଲେଜ ଆସିବ, ହେମୋଗ୍ଲୋବିନ ବଢିବ, ତାପରେ ଆପଣଙ୍କର କୋଲେଷ୍ଟ୍ରଲ କମିବ। ମାନେ ଆପଣ ବଜାରରୁ ଯୋଉ ସପ୍ଲିମେଣ୍ଟାରୀ ଟାବଲେଟ ଗୁଡାକ କିଣିକି ଭିଟାମିନ୍ସ ଖାଉଛନ୍ତି, ତା ଅପେକ୍ଷା ଘରେ ତିଆରି କଣ ପାଇଁ ନ ଖାଇବେ? ଘରେ ତିଆରି କରିବେ, ନିଜେ ପିଇଲେ, ପିଲାଙ୍କୁ ଦେଲେ। ଏଇଟା ପିଇବା ଦ୍ୱାରା ଆପଣ 2-3 ଘଣ୍ଟା କିଛି ଖାଇବେନି, ଆପଣ ଦେଖିବେ ଦିନ ସାରା ଆପଣଙ୍କୁ କେତେ।